ମୁଁ ଭାଇମାନଙ୍କୁ କହୁଛି, ଆପଣ ସେୟାର କରନ୍ତୁ ଫେସବୁକ୍ରେ। ଯଦି ଆମେ ସ୍ୱାଧୀନ ସରକାରରେ ଆସିବୁ, ତାହେଲେ ରାତି 12ଟାରେ ମା ଭଉଣୀ ମାନେ ଗହଣା ପିନ୍ଧିକିରି ଆରାମସେ ବୁଲି ପାରିବେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଟା ସମ୍ଭବ ନୁହେଁ। ଯଦି ସମ୍ଭବ ଆପଣ ଚାହୁଁଛନ୍ତି, ତାହେଲେ ଭୋଟ ଦିଅନ୍ତୁ ସ୍ୱାଧୀନ ସରକାରରେ। ଏ ଭିଡ଼ିଓକୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, କାରଣ ମା ଭଉଣୀ ପାଖରେ ଗାଁ ଗାଁରେ ପହଞ୍ଚିବା ଦରକାର, ଗାଁ ଗାଁରେ ଆନ୍ଦୋଳନ ହେବା ଦରକାର, ଗାଁ ଗାଁରେ କ୍ରାନ୍ତି ଆସିବା ଦରକାର। ଆମେ ଇଲେକ୍ସନରେ ବର୍ତ୍ତମାନ 2019ରେ ଜିତୁଛୁ ଏବଂ ଏ ପୋଲିସ ବଦଳା ହେବ। ଏ ଯେଉଁ ଲୁଟେରା ପୋଲିସ ରହିବେନି, ପୁରା ଶକ୍ତିଶାଳୀ, ନିର୍ଲୋଭୀ, ହିଷ୍ଟ, ମାନେ ପୁରା ଅତି ଭଦ୍ର ଚରିତ୍ର ଲୋକମାନେ ରହିବେ ପୋଲିସରେ। ଏସବୁ ସାର୍ଟିଫିକେଟ୍ ଚଳିବନି, ସାର୍ଟିଫିକେଟ୍ ପୋଡ଼ା ହେବ। ବହୁତ କମ୍ ଦିନ ଭିତରେ ଇଂରେଜ ସାର୍ଟିଫିକେଟ୍ ପୋଡ଼ା ହେବ ଏବଂ ରାତି 12ଟାରେ ମା ଭଉଣୀ ଆରାମସେ ଯାଇପାରିବେ। ତେଣୁ ସେଇ ସରକାର ଆମେ ଗଠନ କରିବାକୁ ଚାହୁଁଛୁ ଏବଂ ଆପଣମାନେ ଯଦି ଚାହୁଁଛନ୍ତି, ଭୋଟ କରନ୍ତୁ, ସେୟାର କରନ୍ତୁ ଆଉ ଏସ୍ଏମ୍ଏସ୍ରେ ଲୋକମାନେ ପହଞ୍ଚାନ୍ତୁ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଆପଣ ସେୟାର ହେଲାଣି ଭାରତ ସଂସ୍କୃତି ବିଷୟରେ, ବିଭିନ୍ନ ରୋଗ ବିଷୟରେ, ବିଭିନ୍ନ କେମିତି ସରକାର ଗଠନ କରାଯିବ, କେଉଁ ଲୋକ ସରକାର ଆସିବ। ଆମ ଯେ ଏମ୍ପି, ଏମ୍ଏଲ୍ଏ ହେବେ, ସେମାନେ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁରେ ପାସ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ହେଉଛି ଗଛ ଚଢ଼ିବେ, ନଦୀ ପହଁରିବେ, ପାହାଡ଼ ଚଢ଼ିବେ, ତାପରେ ଦୌଡ଼ିବେ 10 କିଲୋମିଟର, 20 କିଲୋମିଟର। କାରଣ ଯେତେବେଳେ ପେଟ୍ରୋଲ ସରିଯିବ, ସେ ନିଜେ ଚାଲିକି ଯାଇପାରିବେ। ବିଲରେ ବି କାମ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ନେତା ଯେତେବେଳେ ଲୋକ ନ ମିଳିବେ, ବିଲରେ ଆସି କାମ କରିବେ, କାରଣ ଖାଦ୍ୟ ଖାଉଛନ୍ତି ଦେଶର। ଯଦି ଏଇ ସରକାର ଆପଣ ଚାହୁଁଛନ୍ତି, ଆପଣ ଯଦି ଭଲ ଲାଗୁଛି, ଆପଣ ଯଦି ରକ୍ତ ଗରମ ହେଉଛି, ଦେଶ ପାଇଁ କିଛି କରିବାକୁ ଚାହୁଁଛନ୍ତି, ଭଗତ ସିଂ ଗାନ୍ଧୀ ଦେଶ ପାଇଁ ମରିଗଲେ, ଫାଶୀ ପାଇଗଲେ, କିନ୍ତୁ ଆପଣ ସେ ସମୟ ନଥିଲେ। ଯଦି ଆଜି ବି ଚାହୁଁଛନ୍ତି, ଆଜି ହେଉଛି ଭଗତ ସିଂ ସାଙ୍ଗେ ଚାଲିଗଲେ, ଗୋରା ଇଂରେଜ ଚାଲିଗଲେ, ଆଜି କଳା ଇଂରାଜ, ମାନେ ଏ ସରକାର ଆହୁରି ବର୍ତ୍ତମାନ ଆହୁରି ମାନେ ଖଣ୍ଟ, ଆହୁରି ବର୍ତ୍ତମାନ ଇଂରେଜଠୁ ଅଧିକ ଅତ୍ୟାଚାର ହେଉଛି। ଯଦି ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଟ୍ୱିଟ୍ କରନ୍ତୁ ଏବଂ ଫେସବୁକ୍ରେ ପଠାନ୍ତୁ, ଇନଷ୍ଟାଗ୍ରାମରେ ପଠାନ୍ତୁ, ସମସ୍ତେ ପହଞ୍ଚିବା ଦରକାର। ଜୟ ଯବାନ, ଜୟ ହିନ୍ଦ।